ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
सीताराम चरित अति पावन, मधुर सरस अरु अति मन भावन। पुनि पुनि कितने हो सुने सुनाए, हिय की प्यास बुझत न बुझाए।
ଶୁଣ ଲକ୍ଷ୍ମଣ, ସ୍ୱର୍ଣ୍ଣମୃଗ ଆସିବା ପୂର୍ବରୁ ମୋତେ ଆଭାସ ମିଳିସାରିଥିଲା ଯେ ରାବଣ ସୀତାଙ୍କୁ ଅବଶ୍ୟ ହରଣ କରିବ। ଆଉ ଠିକ୍ ସେଇଦିନ ତୁ କାଠ ଆଣିବାକୁ ବଣକୁ ଗଲା ପରେ ମୁଁ ସୀତାଙ୍କୁ କହିଲି, ସୀତେ, ଏବେ ସେ ସମୟ ଉପନୀତ ଯେତେବେଳେ ଆମକୁ ମହତ୍ତ୍ୱପୂର୍ଣ୍ଣ ନରଲୀଳା କରିବାକୁ ହେବ। ସେଥିପାଇଁ ମୋର ତମ ସହଯୋଗ ଆବଶ୍ୟକ। ସେଥିପାଇଁ ଯେପର୍ଯ୍ୟନ୍ତ ମୁଁ ରାକ୍ଷସଙ୍କର ବିନାଶ ନ କରିଛି, ତମକୁ ଅଗ୍ନିଦେବଙ୍କ ସୁରକ୍ଷାରେ ରହିବାକୁ ହେବ।
ଯଥାଜ୍ଞା ନାଥ। ହେ ଅଗ୍ନିଦେବତା, ମୁଁ ଆପଣଙ୍କ ଶରଣାଗତ ହେବାକୁ ଚାହେଁ। ଆପଣ ମୋତେ ସାହାଯ୍ୟ କରନ୍ତୁ।
ହେ ଅଗ୍ନିଦେବ, ମୁଁ ସୀତାଙ୍କୁ କିଛି ସମୟ ପାଇଁ ଆପଣଙ୍କ ସଂରକ୍ଷଣରେ ଛାଡ଼ୁଛି। ଆପଣ ଦେବୀଙ୍କୁ ରକ୍ଷା କରନ୍ତୁ।
ଅହୋ ଭାଗ୍ୟ ମୋର, ଆପଣ ମୋତେ ସେବା କରିବାର ସୁଯୋଗ ଦେଲେ। ଆସନ୍ତୁ ଦେବୀ।
ଏଇଭଳି ଭାବେ ସୀତା ଅଗ୍ନିଦେବଙ୍କ ସୁରକ୍ଷାରେ ରହିଗଲେ ଏବଂ ମୋର ସହାୟତା ନିମିତ୍ତ ଦେବୀଙ୍କ ପ୍ରତିବିମ୍ବ ଛାୟା ସୀତା ରୂପରେ ରହିଗଲେ। ଏମିତି ଏ ଗୂଢ଼ ରହସ୍ୟ ଆଜି ଯାଏ ତୋତେ ଜଣାନଥିଲା।
ଭାଇ, ମୁଁ ଉତ୍ତେଜନାବଶତଃ ଯାହା ସବୁ କହିଗଲି, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ମାତା ସୀତା ଆସିଗଲେ, ମାତା ସୀତା ଆସିଗଲେ, ମାତା ସୀତା ଆସିଗଲେ, ମାତା ସୀତା ଆସିଗଲେ।
ସୀତା,
ଭାଉଜ,
ଲକ୍ଷ୍ମଣ, ସୀତା ଆସିଗଲେ, ସୀତା ଆସିଗଲେ, ଆସିଗଲେ।
ଆରେ ଉଠ,
ମହାରାଜ ସୁଗ୍ରୀବ, ଏସବୁ କ'ଣ ହେଉଛି?
ପ୍ରଭୁ, ପ୍ରଭୁ, ଏ ବାନର ଦଳ ମାତା ସୀତାଙ୍କର ଦର୍ଶନ କରିବାକୁ ଚାହାନ୍ତି।
ନିଶ୍ଚିତ। ହନୁମାନ, ଏ ସମସ୍ତ ବାନର ମୋର ପୁତ୍ର ସମ, ଆଉ ଏ ସମସ୍ତେ ନିଜର ମାତା ସମାନ ସୀତାଙ୍କୁ ଦର୍ଶନ କରିବାକୁ ଚାହାନ୍ତି। ସେଥିପାଇଁ ଦେବୀ ସୀତାଙ୍କୁ କୁହ ଯେ ସେ ପାଲିଙ୍କିରୁ ଓହ୍ଲେଇ ଚାଲି ଚାଲି ଆସନ୍ତୁ।
ପାଲିଙ୍କିକୁ ରଖିବାକୁ ସ୍ଥାନ ଦିଅ, ଭିଡ଼ ଭାଙ୍ଗି ଦିଅ, ଘୁଞ୍ଚି ଯାଅ, ମାତା ଦର୍ଶନ ଦେବେ। ଦେଖ, କୋଳାହଳ କରନି, ଶାନ୍ତ ହୋଇଯାଅ।
ଶୁଣି ବଚନ ପ୍ରଭୁଙ୍କ କପିକୁଳ ହରସ, ସରଗୁ ବରସେ ଫୁଲ ସତେ ଅବା ପୀୟୂଷ। ଧୀର ପାଦ ପାତେ ଧାଇଁ ଯାଆନ୍ତି ଜାନକୀ, ମନର ଆବେଗ ଯେତେ ହୁଏ ନାହିଁ ରୋକି। ହେଲେ ପ୍ରଭୁ ରଘୁକୁଳ ସାଇ, ଜାନକୀକୁ ଦିଅନ୍ତି ଆଦେଶ। ରହିଯା ଆସ ନାଇଁ ସୀତା, ଆଖିକାର କରେନି ବିଶ୍ୱାସ। ପ୍ରଭୁଙ୍କ ବଚନକୁ ମାନି ନେଇ ସୀତା ଭାଳନ୍ତି ମନେ ମନେ ସେ ପୁରୁଣା କଥା।
ଲକ୍ଷ୍ମଣ ଶୁଣ ଏହା ଆଦେଶ ମୋର, ଏହିଠାରେ ଅଗ୍ନିର ଆୟୋଜନ କର।
ଶୁଣି ଲକ୍ଷ୍ମଣ ସୀତାଙ୍କର ବାଣୀ, କର୍ତ୍ତବ୍ୟ କର୍ତ୍ତବ୍ୟ ନ ପାରନ୍ତି ଜାଣି। ଲୋତକ ଆଖିରେ ଯୋଡ଼ିବେନି କର, ମୁଁ ଅଧମ ପ୍ରଭୁ ମତେ କ୍ଷମା କର। ଚାହିଁ ପ୍ରଭୁ ମୁଖ ପାଦ ବଢ଼ାଏ ଲକ୍ଷ୍ମଣ, ତତ୍କ୍ଷଣେ ଅଗ୍ନିର କରେ ଆୟୋଜନ। ଅଗ୍ନିର ଶିଖା ଦେଖି ଜନକ କୁମାରୀ ମନେ ମନେ ରାମ ନାମ ହୁଅନ୍ତି ସୁମରି।
ମନେ ଅଛି ରଘୁନାଥ କଥା ଦେଇଥିଲି, ପରୀକ୍ଷା ନ ଦେଇ ପାଶେ ନ ଆସିବି ବୋଲି। ପରୀକ୍ଷାର ଘଡ଼ି ଏବେ ଆସିଛି ହେ ନାଥ, ଅଗ୍ନି ପ୍ରବେଶ ପୂର୍ବରୁ ଘେନ ପ୍ରଣିପାତ।
ଭରେ ପ୍ରବେଶନ୍ତି ଅଗ୍ନିରେ ଏବେ ଜାନକୀ ରହି, ଏତେ ଦୁଃଖ ପରେ ପୁଣି ଭାଗ୍ୟରେ କଷଣ ରହିଥିଲା ବାକି। ପ୍ରତିବିମ୍ବ ଜଳେ ତିଳ ତିଳ ହୋଇ, ସତୀ ଦିଅଇ ନିଜର ପରୀକ୍ଷା। ଦେବୀ ଦେବତାଏ ପୁଲକିତ ମନେ ପୁଣି ଦିଅନ୍ତି ସୀତାକୁ ସୁରକ୍ଷା। ଦେବୀ ଦେବତାଏ ପୁଲକିତ ମନେ ପୁଣି ଦିଅନ୍ତି ସୀତାକୁ ସୁରକ୍ଷା। ପୂତ ପବିତ୍ର ମନ ଆତ୍ମାରେ ସତୀ ହରସେ ଚଳନ୍ତି ପ୍ରଭୁଙ୍କ ପାଶେ। ସେଇ ତ ସାଗର ତନୟା ପୁଣି ମହିଷା ମର୍ଦିନୀ ଶକ୍ତିମୟୀ, ମହିଷା ମର୍ଦିନୀ ଶକ୍ତିମୟୀ। ଏଇ ରାମ ପୁରୁଷ ତମ ନୟନ ଭିରାମ, ଝୁରୁଥିଲା ମୋର ନୟନ। ତମ ବିନୁ ମୋର ଗତି ଆନ ନାହିଁ, ଦିଅ ଚରଣ ତଳେ ମତେ ଶରଣ। ତମ ବିନୁ ମୋର ଗତି ଆନ ନାହିଁ, ଦିଅ ଚରଣ ତଳେ ମତେ ଶରଣ, ଚରଣ ତଳେ ମତେ ଶରଣ।
ଧନ୍ୟବାଦ।
ଭାଉଜ। ରାମ, ତୋର କଲ୍ୟାଣ ହଉ ପୁତ୍ର। ଯେମିତି ଅଷ୍ଟବକ୍ର ନିଜ ପିତାଙ୍କର ଉଦ୍ଧାର କରିଥିଲା, ଠିକ୍ ସେମିତି ତୋ ଭଳି ମହାତ୍ମା ପୁତ୍ର ମୋର ଉଦ୍ଧାର କରିଛି। ମୁଁ ଦେବତାମାନଙ୍କ ପାଖରୁ ଜାଣିପାରିଛି ଯେ ତୁ ସ୍ୱୟଂ ପୁରୁଷୋତ୍ତମ ଭଗବାନ, ଯିଏକି ରାବଣକୁ ବଦ୍ଧ କରିବା ନିମିତ୍ତ ନର ରୂପରେ ଅବତାର ନେଇଛି। ଯଦି ଏହା ସତ୍ୟ, ତେବେ ମୋତେ ଏହି ବର ଦେ ଯେ ମୁଁ ତତେ ସର୍ବଦା ପୁତ୍ର ରୂପରେ ହିଁ ସ୍ନେହ କରିବି। ତୋର ନିଷ୍ପତ୍ତି କେବେ ବି ନ ବଦଳୁ।
ରାମ, ମୁଁ ସତ କହୁଛି ଯେ ତୋ ବିନା ନା ମୋତେ ସ୍ୱର୍ଗ ଭଲ ଲାଗୁଛି, ନା ଏ ଦେବତାଙ୍କ ଆତିଥ୍ୟ ସତ୍କାର।
ପିତାଙ୍କ ସ୍ନେହ ବି ଏମିତି ଯେ ଯାହା ନିହାତି ଭାଗ୍ୟବାନଙ୍କୁ ମିଳିଥାଏ। ମୋର ଦୁଃଖ ଏଇ କଥାରେ ଯେ ମୁଁ ଆପଣଙ୍କର ଏ ନିଶ୍ଚଳ ସ୍ନେହରୁ ସମୟ ଆସିବା ପୂର୍ବରୁ ବଞ୍ଚିତ ହେଇଗଲି।
ପୁତ୍ର, ଭବ୍ୟ ଅଟଳ, ମୋ ଆଶୀର୍ବାଦ ସର୍ବଦା ତୋ ଉପରେ ରହିଥିବ। ତୁ ପିତାଙ୍କ ବଚନ ନିମିତ୍ତ ବନରେ 14 ବର୍ଷ ବିତେଇ ଦେଲୁ। 14 ଭୁବନରେ ତୋର ଜୟ ଜୟକାର ହେଉଛି। ଲକ୍ଷ୍ମଣ, ତୁ ତୋ ଭାଇ ପାଇଁ ନିସ୍ୱାର୍ଥପର ସେବାରେ ନିଜର ସମ୍ପୂର୍ଣ୍ଣ ସଂସାର ବଳିଦାନ ଦେଇଦେଲୁ। ତତେ ଧର୍ମ ଏବଂ ମହାନ ଯଶ ପ୍ରାପ୍ତ ହଉ। ସୀତେ ପୁତ୍ରୀ, ତୁ ତୋର ପତିବ୍ରତା ଧର୍ମ ଦ୍ୱାରା ନିଜ ପିତାଙ୍କ କୂଳ ଏବଂ ନିଜର ଶ୍ୱଶୁରାଳୟ ଦୁଇ କୂଳର ଯଶ ତିନି ଲୋକରେ ବିସ୍ତାର କରିଦେଲୁ। ତୋର ସୌଭାଗ୍ୟ ଅଟଳ ରହୁ ପୁତ୍ରୀ। ରାମ, ମୁଁ ତମ ସଭିଙ୍କ ଉପରେ ବହୁତ ପ୍ରସନ୍ନ। ଯାହା ଇଚ୍ଛା ରହିଛି ପୁତ୍ର, ଏଇ ମୁହୂର୍ତ୍ତରେ ସେ ବର ମାଗିନେ।
ମନରେ ଆପଣଙ୍କ ଅନ୍ତିମ ଦର୍ଶନର ଇଚ୍ଛା ରହିଯାଇଥିଲା, ଯାହାକୁ ଆପଣ କୃପା କରି ଆଜି ପରିପୂର୍ଣ୍ଣ କରିଦେଲେ।
ରାମ, ପିତା ପୁତ୍ରର ଏକ ଏମିତି ସମ୍ପର୍କ ଯେ ପିତାଙ୍କୁ ମାଗିବାରେ କେବେ ବି ସଙ୍କୋଚ କରିବା ଅନୁଚିତ। ପିତାଙ୍କ ଆଶୀର୍ବାଦ ଅମୋଘ ହେଇଥାଏ। ତେଣୁ ମାଗ ପୁତ୍ର, ଯାହା ମନରେ ଅଛି ତାହା ମାଗ।
ମହାତ୍ମା, ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଟନ୍ତି ତେବେ ମୋତେ ଗୋଟିଏ ବରଦାନ ଦିଅନ୍ତୁ। କୃପା କରି ମୋ ମାତାଙ୍କୁ ଦେଇଥିବା ଅଭିଶାପ ଆପଣ ଫେରେଇ ନିଅନ୍ତୁ। ହଁ, ଆପଣ ଅନ୍ତ ସମୟରେ ମାତା କୈକେୟୀଙ୍କୁ କହିଥିଲେ ଯେ ମୁଁ ତୋତେ ତ୍ୟାଗ କରୁଛି। ମୋର ମିନତି ଯେ ଆପଣ ଦେଇଥିବା ଅଭିଶାପ ମୋ ମାତାଙ୍କୁ ସ୍ପର୍ଶ ନ କରୁ, ଯେମିତି ଆପଣ ତାଙ୍କ ଉପରେ ଆଉ ଭରତ ଉପରେ ପ୍ରସନ୍ନ ରହିଥାନ୍ତି। ପିତାଶ୍ରୀ, ମୋ ଉପରେ ଗୋଟିଏ ମାତ୍ର ଦୟା କରନ୍ତୁ, ମୋ ମାତାଙ୍କୁ ଶାପମୁକ୍ତ କରିଦିଅନ୍ତୁ। ଯଦି ମୁଁ ମୋ ମାଙ୍କୁ ଶାପମୁକ୍ତ କରି ନପାରେ, ତେବେ ମୋର ଏ ଜୀବନ ନିଷ୍ଫଳ ହେଇଯିବ ପିତାଶ୍ରୀ।
ରାମ, ଧୈର୍ଯ୍ୟର ସୀମା, ମର୍ଯ୍ୟାଦାର ପରାକାଷ୍ଠା। ରାମ, ତୋର ଦିବ୍ୟ ତେଜ ଦ୍ୱାରା ମୋର ମୋହ ଆଉ ଭ୍ରମର ଅନ୍ଧକାର ଦୂର ହେଇଗଲା। ଏବେ ମୋର କୈକେୟୀଙ୍କ ଉପରେ ଆଦୌ କ୍ରୋଧ ନାହିଁ ପୁତ୍ର। ତତେ ଆଉ ଭରତ ଭଳି ପୁତ୍ର ପାଇ କୈକେୟୀ ବି ଧନ୍ୟ ହେଇଗଲେ। ମୁଁ ମୋ ଅଭିଶାପ ଫେରେଇ ନେଉଛି।
ଆପଣ ପରମ ଉଦାର ଏବଂ ମହାନ ପିତାଶ୍ରୀ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଯଶସ୍ୱୀ ହୁଅ, ତମର କଲ୍ୟାଣ ହଉ।
ସୀତା ହରଣ ପୂର୍ବରୁ ଶ୍ରୀରାମ ସୀତାଙ୍କୁ ଅଗ୍ନିଦେବତାଙ୍କ ଆଶ୍ରୟରେ ରଖିଥିଲେ। ଆଉ ଯେଉଁ ଛାୟା ସୀତାଙ୍କୁ ରାବଣ ହରଣ କରି ନେଇଥିଲା, ସେ ତାଙ୍କର ପ୍ରତିବିମ୍ବ ମାତ୍ର ଥିଲା। ଏ ଲୀଳା ପ୍ରଭୁ ଲକ୍ଷ୍ମଣଙ୍କୁ ବି ଲୁଚେଇଥିଲେ। ଏ ପ୍ରସଙ୍ଗ ଶ୍ରୀ ତୁଳସୀ ରାମାୟଣକୁ ଭିତ୍ତି କରି ଲେଖାଯାଇଛି। ରାମଚରିତ ମାନସର ଅରଣ୍ୟକାଣ୍ଡ ଭାଗ 23 ଏବଂ ଲଙ୍କାକାଣ୍ଡର ଭାଗ 108ରୁ 109 ପର୍ଯ୍ୟନ୍ତ ଏ ପ୍ରସଙ୍ଗ ବର୍ଣ୍ଣିତ। ଏହି କାରଣରୁ ସୀତାଙ୍କର ଅଗ୍ନି ପରୀକ୍ଷାର ନାଟକ। ପ୍ରକୃତରେ ମାତା ସୀତାଙ୍କୁ ଅଗ୍ନିଦେବତାଙ୍କଠାରୁ ଫେରାଇ ନେବା ଏକ ବାହାନା ଥିଲା। ଆମେ ବି ତାକୁ ହିଁ ଅନୁସରଣ କରିଛୁ। ଆମକୁ ଏଇ ଦିନମାନଙ୍କରେ ଦର୍ଶକମାନେ ସହସ୍ର ଆବେଗପୂର୍ଣ୍ଣ ପତ୍ର ଲେଖିଛନ୍ତି ଯେ ଆମେ ସୁଲୋଚନାର ସତୀ ହେବା କାହିଁକି ଦେଖେଇଲୁନି। ପ୍ରଥମ କଥା ହେଉଛି ଯେ ଆମେ ଆଜିର ସାମାଜିକ ପରିସ୍ଥିତିକୁ ଭୁଲିଯିବା ଉଚିତ ନୁହେଁ। ଦ୍ୱିତୀୟରେ ଦର୍ଶକଙ୍କୁ ଏଇ କଥା କହିଦେଉଛି ଯେ ସୁଲୋଚନାର ସତୀ ହେବା ନା ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ନା ମହର୍ଷି ବାଲ୍ମୀକି ଲେଖିଛନ୍ତି, ଆଉ ନା ତାମିଲ ରାମାୟଣ ରଚୟିତା ମହର୍ଷି କମ୍ବ। ଏହା ପରେ ଯୋଡ଼ାଯାଇଛି। ଯାହା ଆଜି ପର୍ଯ୍ୟନ୍ତ ପ୍ରମାଣିତ ନୁହେଁ ତାକୁ ଆମେ ରାମାୟଣରେ ଦେଖେଇ ନାହୁଁ। ଆମେ ତାହା ହିଁ ଦେଖେଇଛୁ ଯାହା ଋଷିମାନେ ଲେଖିଛନ୍ତି, ଯାହା ପରେ ଯୋଡ଼ାଯାଇଛି ଅଥବା କିମ୍ବଦନ୍ତୀ ଅଛି, ଯେମିତି ରାମେଶ୍ୱରମଠାରେ ରାବଣ ପୂଜା କରିବା, ଲକ୍ଷ୍ମଣଙ୍କ ମରିବା ସମୟରେ ରାବଣ ଲକ୍ଷ୍ମଣଙ୍କୁ ଉପଦେଶ ଦେବା ଆଦି ଆମେ ଦେଖେଇନୁ। ଆମର ଉଦ୍ଦେଶ୍ୟ ଗୋଟିଏ, ଆପଣଙ୍କ ନିକଟରେ ବିଶୁଦ୍ଧ ରୂପରେ ଥିବା ପ୍ରାମାଣିକ କଥା ପହଞ୍ଚେଇବା, ବାସ୍। ଜୟ ରାମଜୀ କି।